ତ ମୋର ଯେତିକି ସବୁ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନେ ସମସ୍ତଙ୍କୁ ଆମର ଏଇ ଇମ୍ପିରିଆଲ ଇନଷ୍ଟିଚ୍ୟୁଟ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଗୋଟେ ବହୁତ ବଡ଼ ଖବର ଆସିକି ପହଞ୍ଚିଛି। ତ କ'ଣ ଷ୍ଟୁଡେଣ୍ଟ, ଖବରଟି ଆସିଛି ଆମର 5 ଅଗଷ୍ଟରେ। ଖବରଟି ଆସିଛି କି 16 ତାରିଖରୁ, ମିନ୍ସ ଅଗଷ୍ଟ 16ରୁ ଆମର ନବମ ଶ୍ରେଣୀର ପାଠପଢ଼ା ମଧ୍ୟ ଷ୍ଟାର୍ଟ ହେଇଯିବ। ଆମର କ'ଣ ଏପର୍ଯ୍ୟନ୍ତ କ'ଣ ଚାଲିଛି? ଆମର ଦଶମ ଶ୍ରେଣୀ ଆଉ କ'ଣ ଯୁକ୍ତ ଦୁଇ ପାଠପଢ଼ା ଚାଲିଛି। କାହା ସହିତ? କୋଭିଡ଼ ଗାଇଡ଼ଲାଇନ୍ ସହିତ ଆମର ଯୁକ୍ତ ଦୁଇ ଆଉ ଦଶମ ଶ୍ରେଣୀ ପାଠପଢ଼ା ପଢ଼ି ଚାଲିଛି। କିନ୍ତୁ ଅନ୍ୟ ସବୁ କ୍ଲାସ୍ ଯେମିତି ଅଷ୍ଟମ, ନବମ, ତ କିଛି କ୍ଲାସ୍ ଖୋଲି ନଥିଲା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କ'ଣ ଡିସିଜନ୍ ଦେଇଛି କି ଆମର 16 ଡିସେମ୍ବରରୁ, ସରି, 16 ଅଗଷ୍ଟରୁ ଆମର ନବମ ଶ୍ରେଣୀ ପାଠ ପଢ଼ାପଢ଼ି ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଦେଖ ଷ୍ଟୁଡେଣ୍ଟ, ନ୍ୟୁଜ୍ରେ କ'ଣ ଦେଇଛି ଟିକେ ଡିଟେଲ୍ସରେ ଦେଖିବା। ତ ରାଜ୍ୟରେ ଆସନ୍ତା 16 ତାରିଖରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ତ ସ୍ପେସିଫିକଲି ଏଇଠି କ'ଣ କରାହେଇଛି? କେବଳ ନବମ ଶ୍ରେଣୀ କ୍ଲାସ୍ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ରାଜ୍ୟରେ ସବୁ ସରକାରୀ ଓ ଘରୋଇ ସ୍କୁଲର କୋଭିଡ଼ ଗାଇଡ଼ଲାଇନରେ ପାଠପଢ଼ା ହେବ। ତ କୋଭିଡ଼ ଗାଇଡ଼ଲାଇନକୁ ମାନିକି ପାଠପଢ଼ା ହେବ। କେମିତି ମାସ୍କ ପିନ୍ଧିକି ଆସିବେ, ସାନିଟାଇଜର ୟୁଜ୍ କରିବେ, କିଛି ଡିଷ୍ଟାନ୍ସରେ ବସିବେ, ତ ଯାହା ଯାହା ବି ତୁମର SOP ଅଛି କୋଭିଡ଼ର, ତ ସବୁକୁ ମାନିକି ପାଠ ପଢ଼ାପଢ଼ି ହେବ। ଏବେ ସ୍କୁଲର ଟାଇମିଂଟି କେତେବେଳେ ରହିବ? ତ ଦେଖ ଷ୍ଟୁଡେଣ୍ଟ, କ୍ଲିୟରଲି ଲେଖା ହେଇଛି, ସକାଳ 9ଟାରୁ ଦିନ 12ଟା ଯାଏଁ ପିଲାଙ୍କର କ୍ଲାସ୍ ଚାଲିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟାଇମିଂ ଅଧିକା ରଖାଯାଇନି। ସକାଳ 9ରୁ ଦିନ 12ଟା 30 ଯାଏଁ ତୁମର କ୍ଲାସ୍ଟି ରହିବ। ବୁଝିପାରିଲ? ଏବେ ରବିବାର ଓ ସାଧାରଣ ଛୁଟି ଦିନ ସ୍କୁଲ ବନ୍ଦ ରହିବ। ବୁଝିପାରିଲ? ତ ତୁମର ସୋମବାରଠୁ ଶନିବାର ଯାଏଁ ତୁମର କଣ୍ଟିନ୍ୟୁଅସଲି କ୍ଲାସ୍ ଚାଲିବ। ଆଉ କ୍ଲାସ୍ ଟାଇମିଂଟି କେତେବେଳେ? ସକାଳ 9ଟାରୁ ନେଇକି 12ଟା 30 ଯାଏଁ। ବୁଝିପାରିଲ? ତ ବେଶୀ ଟାଇମ୍ କ୍ଲାସ୍ ରଖାହେଇନି, ମାତ୍ର 3.5 ଘଣ୍ଟା କ୍ଲାସ୍ ରଖାହେଇଛି। ଆଉ ରବିବାର ଆଉ ଯେଉଁ ଛୁଟି ରହୁଛି, ଜେନେରାଲ ଛୁଟି ସବୁ ରୁହେ, ସେଥିରେ ସବୁ ଛୁଟି ରହିବ। ଆଉ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ତୁମର ସ୍କୁଲ ଖୋଲିବ। ହେଲା, ଚାଲ। ସପ୍ତାହରେ ରବିବାରକୁ ଛାଡ଼ି ଅନ୍ୟ ସବୁଦିନ କ୍ଲାସ୍ ରହିବ। ପ୍ରତି ରବିବାର ଓ ସାଧାରଣ ଛୁଟି ଦିନ ସ୍କୁଲ ବନ୍ଦ ରହିବ। ଦଶମ ଓ ଦ୍ୱାଦଶ ପାଇଁ ଜାରି ହୋଇଥିବା SOP ଅନୁସାରେ କ୍ଲାସ୍ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦଶମ ଓ ଦ୍ୱାଦଶ ପାଇଁ ଯେମିତି ସବୁ SOP, Covid guideline ରହିଛି, ତ ସେଇ ହିସାବରେ ନବମ ଶ୍ରେଣୀ ମାନଙ୍କ ପିଲାଙ୍କ ପାଇଁ ମଧ୍ୟ ସେଇ ଗାଇଡ଼ଲାଇନ୍ ରହିବ। ଆଉ ସେଇ ହିସାବରେ ସବୁ କ'ଣ କ୍ଲାସ୍ ଖୋଲିବ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ବିଭକ୍ତି କ'ଣ କରିଛି? ପ୍ରକାଶ ଜାରି କରିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଆମର କ'ଣ ବଡ଼ ନ୍ୟୁଜ୍ଟି କି ତୁମର କ'ଣ ଧୀରେ ଧୀରେ ଆମର ଯେହେତୁ ଓଡ଼ିଶାର କ'ଣ କୋଭିଡ଼ ସିଚୁଏସନ୍ ବହୁତ ବେଟର୍ ହେଇଯାଉଛି, ବହୁତ କେସେସ୍ ବି ଧୀରେ ଧୀରେ କ'ଣ ରିଡ୍ୟୁସ୍ ହେଇଯାଉଛି। ତ ସେଥିପାଇଁ ଆମର କ'ଣ 16 ତାରିଖରୁ କିମ୍ବା 16 ଅଗଷ୍ଟରୁ ତୁମର କ'ଣ ହେଇଯାଉଛି, ନବମ ଶ୍ରେଣୀ ମଧ୍ୟ ପାଠ ପଢ଼ାପଢ଼ି ଷ୍ଟାର୍ଟ ହେଇଯିବ। ତୁମେ ଜାଣିଥିବ, ରିସେଣ୍ଟଲି ଆମର କ'ଣ 16 ଅଗଷ୍ଟରୁ ତୁମର ଯୁକ୍ତ ତିନି ପାଠ ପଢ଼ାପଢ଼ି ମଧ୍ୟ ଷ୍ଟାର୍ଟ ହେଇଯିବ। ସେଥିରେ କ'ଣ ମଧ୍ୟ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ତା ସହିତ ଆମର ନବମ ଶ୍ରେଣୀ ପାଠପଢ଼ା ମଧ୍ୟ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଯେତିକି ସବୁ ନବମ ଶ୍ରେଣୀ ପିଲା ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖବର। ସେମାନେ ପୁଣି ଆଉ ଥରେ ସ୍କୁଲ ଯାଇପାରିବେ ଆଗ ପରି, ଯେମିତି ଆଗରୁ ଯାଉଥିଲେ। ଯେହେତୁ ତାଙ୍କର କ'ଣ କ୍ଲାସ୍ଟି ବନ୍ଦ ହେଇଯାଇଥିଲା କୋଭିଡ଼ ସିଚୁଏସନ୍ ପାଇଁ, ଏବେ ତାଙ୍କର କ୍ଲାସ୍ ଆଉ ଥରେ ଷ୍ଟାର୍ଟ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. ଭିଡ଼ିଓଟି ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା କି ସେମାନେ ଏଇ ନ୍ୟୁଜ୍ଟି ଜାଣିପାରନ୍ତୁ ଆଉ କି ତାଙ୍କର ଟାଇମିଂ କେବେଠୁ କେବେଠୁ ସ୍କୁଲ ଷ୍ଟାର୍ଟ ହେଉଛି ଆଉ ଟାଇମିଂ କେତିକିରୁ କେତିକି ରହୁଛି, ସବୁ ସେମାନେ ଯେମିତି ଡିଟେଲ୍ସରେ ଜାଣିପାରନ୍ତୁ। ହେଲା, ତ thank you for watching, student.